ହଁ, ଆଜି ହେଉଛି ପବିତ୍ର ଶିବରାତ୍ର, ଯାହାକି ଶିବ ଚତୁର୍ଦ୍ଦଶୀ ନାମରେ ଖ୍ୟାତ। ତେଣୁ ଦେବଦେବ ମହାଦେବଙ୍କର ଆଜି ପ୍ରସିଦ୍ଧ ଲୋକନାଥ ପୀଠରେ ଆଜି ପ୍ରସିଦ୍ଧ ଯାତ୍ରା ହେଉଛି। ଏ ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛନ୍ତି ହରିହର ଭେଟ। ହରିହର, ହରି ଏବଂ ହର ଏ ଦୁଇ ଅଭିନ୍ନ ନୁହେଁ, ଏ ଗୋଟିଏ ଶବ୍ଦ, ଗୋଟିଏ ଶକ୍ତି। ତେଣୁ ଯେତେବେଳେ ଶିବଙ୍କର ଭକ୍ତମାନେ ଓ ବିଷ୍ଣୁଙ୍କର ଭକ୍ତମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା, ସେତେବେଳେ ଶିବଙ୍କର ସେ ଦେଖିଲେ ଆମେ ତ ଶିବ ଆଉ ବିଷ୍ଣୁ ଅଲଗା ନୁହେଁ, ଆମେ ତ ଗୋଟିଏ ବର୍ଣ୍ଣ, ଗୋଟିଏ ଶକ୍ତି। ତେଣୁ ଏମାନଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଛି ତାହାକୁ ପରିସମାପ୍ତି କରିବା ପାଇଁ ଶିବ ନିଜେ ମାନେ ବିଷ୍ଣୁଙ୍କ ରୂପ ଧାରଣ, ଅର୍ଧା ଶିବ ଏବଂ ଅଧା ବିଷ୍ଣୁ ଶିବକର୍ତ୍ତା। ତେଣୁ ତାଙ୍କୁ କୁହାଯାଏ ପଶୂନାಂ ପତି ପାପନାଶಂ ପରେଶಂ ଗଜେନ୍ଦ୍ରସ୍ୟ କୃତି ବସାନಂ ବରେଣ୍ୟಂ ଜଟାଜୁଟ ମଧ୍ୟେ ସ୍ଫୁରଦଙ୍ଗତବାରୀ ମହାଦେବମେକ ସ୍ମରାମି ସ୍ମରାମି। ସେ ହେଉଛନ୍ତି ସତ୍ୟ ଶିବମ ସୁନ୍ଦର, ଯିଏକି ପରମ ବ୍ରହ୍ମ, ଯାହାକି ଆମେ ଏଇ ପୁରୀର ପ୍ରସିଦ୍ଧ ପୀଠ ଲୋକନାଥ ନାମରେ ପ୍ରସିଦ୍ଧ। ତେଣୁ ଆଜିର ଏଇ ଯେଉଁ ଚତୁର୍ଥ ପ୍ରହରରେ ହରି ହରଙ୍କର ଭେଟ ହୋଇଥାଏ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ବିଷ୍ଣୁ କ୍ଷେତ୍ର। ତେଣୁ ବିଷ୍ଣୁ କ୍ଷେତ୍ରରେ ଶିବଙ୍କ ଉପାସନା ଆଉ ଶିବ କ୍ଷେତ୍ରରେ ବିଷ୍ଣୁଙ୍କ ଉପାସନା ଦ୍ୱୟಂ ଭିନ୍ନ ନୁହେଁ, ଅଭିନ୍ନ। ତେଣୁ ଗୋଟିଏ ଶକ୍ତି, ଗୋଟିଏ ଶକ୍ତିରୁ ନିରାକାର ବ୍ରହ୍ମ ରୂପରେ ଆଜି ସେ ପୂଜା ପାଉଛନ୍ତି ହରିହର ନାମରେ। ଏବଂ ଆଜିର ଯେଉଁ ମାହାତ୍ମ୍ୟ ରହିଛି, ଏଇଠି ପ୍ରଭୁଙ୍କୁ ତୁଳସୀ ଏବଂ ବେଲପତ୍ର ଦ୍ୱୟಂ ଦୁଇଟାକ ମିଶେଇକି ପୂଜା କରାଯାଏ। ତେଣୁ ହରିଙ୍କର ଯେଉଁକି ବେଲପତ୍ର, ହରିଙ୍କର ହେଉଛି ତୁଳସୀ ପତ୍ର ଏବଂ ହରଙ୍କର ବେଲପତ୍ର। ତେଣୁ ଶିବ ଆଉ ବିଷ୍ଣୁଙ୍କର ଯେଉଁ ପୂଜନ ଚତୁର୍ଥ ପ୍ରହରରେ ହୋଇଥାଏ, ହରିହର ଭେଟ ହୋଇଥାଏ। ଏହା ଦେଖିବା ପାଇଁ ବହୁତ ଆକର୍ଷଣୀୟ ଓ ସମସ୍ତଙ୍କର ମନୋରଞ୍ଜନ ହୋଇଥାଏ। ସମସ୍ତଙ୍କର କେତେବେଳେ ହରିହର ଭେଟ ହେବ ଏବଂ ପ୍ରଭୁଙ୍କର ମହାଦୀପ ଉଠିବ। ଏବେ ଆମେ ଦେଖିବା ମହାଦୀପ। ମହାଦୀପ ସହିତ ଆମର କ'ଣ ସମ୍ପର୍କ ରହିଛି? ଆମେ ସମସ୍ତେ ଜାଣିଛେ ଆମର ଜୀବନର ଦୀପ, ଯାହାକି ଆମର ଜୀବନ ଦୀପ ସହିତ ମହାଦୀପର ସମ୍ପର୍କ ଅତୁଳନୀୟ ସମ୍ପର୍କ। ଯେପରି ବ୍ରହ୍ମ ସହିତ ପରମ ବ୍ରହ୍ମଙ୍କର ମିଶ୍ରଣ ରହିଥାଏ, ଠିକ୍ ସେପରି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମର କୌଣସି ଦୁଃଖ କ୍ଲେଶ
ହେବନି। ଇଏ ହେଉଛନ୍ତି ଅକର୍ମ କର୍ମଦାୟକ ରୂପରେ ସାରା ଭାରତରେ ପ୍ରସିଦ୍ଧ। ଅକର୍ମ କର୍ମଦାୟକ କାହାକୁ କୁହାଯାଏନି, କେବଳ ଲୋକନାଥ ହେଉଛନ୍ତି ଅକର୍ମ କର୍ମଦାୟକ ସବୁର। ଏଇ ଯେଉଁ ଦୀପ ଜାଳୁଛି, ଇଏ ସାରା ଭାରତବର୍ଷକୁ ପ୍ରତୀକ କରୁଛି ଏବଂ ଏଥିରେ 4.5 କ୍ୱିଣ୍ଟାଲ ଭଳିଆ ଦୀପ, ଅଖଣ୍ଡ ଦୀପ ଜଳି ଚାଲିଛି। ଏକାଦଶୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ ଜିନିଷ ଚାଲି ରହିଛି। ଏଇ ପ୍ରଥା ଦ୍ୱାରା ସମସ୍ତଙ୍କ ମଙ୍ଗଳ ପାଇଁ ଏଇଟା କାମନା କରାଯାଉଛି। ସବୁ ପାପ ମୋକ୍ଷ। ଇଏ ହେଉଛନ୍ତି ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିଲେ ଆମେ ତିନି ଠାକୁରଙ୍କୁ ବୁଝାଉଛେ। ବଳଭଦ୍ର ହେଉଛନ୍ତି ବଡ଼ ଠାକୁର, ସ୍ୱୟଂ ଶିବ। ଆଉ କିଛି କହିବାର ନାହିଁ। ଜଗନ୍ନାଥଙ୍କ ତତ୍ତ୍ୱ ହେଉଛି ଏହା। ବଳଭଦ୍ର ରହିଲେ ଏପଟେ, ସିଏ ବଡ଼ ଠାକୁର ହେଇକିରି ସିଏ ହେଲେ ଶିବ। ଏପଟେ ଜଗନ୍ନାଥ ରହିଲେ ଭଉଣୀ ହେଇକି ରହିଲେ ଇଏ। ତାରି ପ୍ରକୋପ ଦ୍ୱାରା ହରିହର ଭେଟ ହୁଏ। ହରିହର ଭେଟ ହେଲା ପରେ ସେ ମହାଦୀପ ଉଠେ। ଲୋକ ଏମିତି ସାରା ରାତି ଅନିଦ୍ରା ହେଇକି ରହିଥାନ୍ତି, କିଛି ଉପବାସ କରିଥାନ୍ତି। ତା ଦେହରେ ମଧ୍ୟ କିଛି ଲୋକ ଫଳମୂଳ ଖାଇକି ରୁହନ୍ତି। ଯେଉଁମାନେ ବୟସ୍କ ହେଲେଣି ସେମାନେ ଫଳମୂଳ ମଧ୍ୟ ଖାଆନ୍ତି, କିନ୍ତୁ ନିଜର ପ୍ରଥା ଅନୁସାରେ ସେମାନେ ମାନି ଆସିଛନ୍ତି। ଏତେ।